ଯେହେତୁ ଟୁକିଲ ଲୋକର ହଉଛି କର୍ମ ଆଉ ପିଲା ଲୋକର ଜନ୍ମ, ମୋର ଜନ୍ମ ସଙ୍ଗେ ସମସ୍ତଙ୍କୁ କର୍ମ ମଧ୍ୟ ବୁଝିକରି କହ। ତ ଏବନି ଆଗ ହରିବଂଶ କଥା ଯେ ଏମା କର୍ଣ୍ଣରେ ଶୁଣିବା, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ। ଦିନେ ଶୁକମୁନି ପରୀକ୍ଷିତ ମହାରାଜାକେ ପଚରାଲେ, ହେ ପରୀକ୍ଷିତ ମହାରାଜା, ସେଇ ଦେବକୀର ସୁତ, ସେଇ ନନ୍ଦର ନନ୍ଦନ ଇ ଗୋପପୁରେ କେନ୍ତା କରି ବଢୁଛନ୍, କେନ୍ତା କରି ଲୀଳା କରୁଛନ୍, ସେ ଲୀଳାମୟ ହରି କଥା ଟିକେ ମତେ କହ। ସେ ହରିବଂଶ କଥାକେ ଶୁଣିକରି ମୁଇଁ ସଂସାରେ ଟିକେ ମୁକ୍ତି ପାଇବି ବୋଇଲେ। ସେଥିର୍ଲାଗି କବିମାନେ ଶାସ୍ତ୍ରରେ ପଦେ କଥା ଲେଖି ଦେଇଛନ୍, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ତମକୁ ପିତା ଶାଗ ଭଲ ନେଇ ଲାଗିଲେ ମଧ୍ୟ ସପ୍ତାହକେ ଥରେ ମଧ୍ୟ ଖାଇବ, ଶାସ୍ତ୍ରରେ ଲେଖା ହେଇଛି। ଆଉ ଜାଣ ନ ଜାଣ ପଢ ଗୀତା, ଯଦି ଭାଗବତ ଗୀତା ପଢି ନେଇ ଜାଣିବାର, ଆମର ହିନ୍ଦୁ ଧର୍ମରେ ହେଉଛି ସର୍ବଶ୍ରେଷ୍ଠ ହଉଛନ୍ତି ଭାଗବତ। ଅନ୍ୟ ପୁରାଣ ପୁରା ସବୁ ପୃଷ୍ଠା ପଢିଦେଲେ ଯାହା, ଆଉ ଭାଗବତର ଗୋଟେ ପୃଷ୍ଠା ପଢବ ତାହା। ତ ଯିଏ ଯଦି ଭାଗବତ ଗୀତା ପଢି ନେଇ ଜାଣବା, ସେ ଜାଗାରେ ଭାଗବତ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଇମା। ତ ଯାହା ଯିବା ଆଜି ସବୁ ଶାସ୍ତ୍ର କଥା ଆଲୋଚନା କରିବା। ତ ମୁଇଁ କେନ୍ତା କରି ଜନ୍ମ ହେଇଥିଲି ଆଉ ମୋର ମା ବାପା କିଏ ଥିଲେ, ନନି ମତେ କଥା ପଚାରିଛନ୍, ବୁଝିକରି କହମା ନାଇଁ ଲୋ। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ଆଗ କହୁଅଛି ମୋର ଆଦ୍ୟ ଜନମ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଲେ, ଏ ମା ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ, ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପୃଥିବୀରେ କେହି ବି ଜନ୍ମ ନେଇତେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ସର୍ବପ୍ରଥମେ ଧରା ପୃଷ୍ଠରେ କିଏ ଜନ୍ମ ହେଇଥିଲେ ଜାଣିଛ? ତମର ଥତନା କିରା ରାନୀ କ୍ଷୀରା ଜନ୍ମ ହେବେ। ନାଇଁ ନାଇଁ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଇଥିଲେ। ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ଏବଂ ଅନାଦି କେଲି କରିଥିଲେ ବୋଲିକରି ଆଦି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତ ଆଦି ମାତା ସିନା ପହିଲା ଜନ୍ମ ହେଲେ, ହେଲେ ମୋର ମା ବାପା କିଏ ଥିଲେ?
ତମର ମା ବାପା କିଏ ଥିଲେ ଗୋ? ତମେ କାହା ଘରେ ଜନ୍ମ ହେଲ, କେନ୍ତା କରି ଜନ୍ମ ହେଲ, ଖାନେ ସେ ହେଲ, ନାନେ ସେ ହେଲ, ଢିପେ ସେ ହେଲ?
ଲୋକ ଖାଲେ ନାଲେ ଜନ୍ମ ହେବେ ଗୋ।
ଖାଲେ ନାଲେ କେ କ୍ୟା କରୁଛେ ବାଜେ ଖାଲେ ସେ ନାଲେ ତେରି ମେ ଯେ ତୋର କିଛି ସୋର ଖଚର ଅଛି କି ନାହିଁ?
ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଣ ମାତା ମୋହର, ଏମା ଶୁକ୍ଲ ସେନ ଅଜା ଅଟେ ମୋହର। ଆଗ ମାତା ମୋର ତପ କଲା, ମତେ ଜନ୍ମ କରବାକେ ବନି ମୋର ମା ତପସ୍ୟା କରିଥିଲେ।
ହଁ, କରୁଥିଲେ କ।
ଆଗ ତପେ ତ ସହଇ ଗୋବର ଦେଲେ ବିହି ହେ ସୁରୁନନୀ, ହେଲେ 12ଟି ଦୁହିତା ହେଲା। ନନୀର ମୁଇଁ ଯେତେବେଳେ ଜନ୍ମ ହେଇଥିଲି ସେ ସମୟାଥିର ନନୀ ମୋର ମା କେ 11ଟା ଟୁକେଲ ହେଇଥିଲେ, 11ଟା ମୋର ଭଉଣୀ ମାନେ।
ହଏ ଗୋ। ହଁ, ହେଲା ଗୋ।
ହେନ୍ତା ହେଲେ ତମେ ଗୋଟେ ଟିମ୍ ଗୋଟେ ବନାବାର ଥିଲା, ଫୁଟବଲ ଟିମ୍ ଗୋଟେ।
କାଇଁଟି ଏଇ ଟୁକେଲ ଟୁକେଲ କ୍ରିକେଟ ଫୁଟବଲ ଖେଳିବେ। ଯେତେବେଳେ 11ଟା ଟୁକେଲ ମୋର ମା କେ ହେଇଗଲା, ମୋର ମା କେ ଭାରି ଚିନ୍ତା ହେଇଗଲା ବନି।
ହଁ,
ଏ ମା, ତମର ମା ବୋଲି ନେ ପୁତା, ଯେନ୍ ମା କେ ବି ଚିନ୍ତା ବା ଟୁକେଲ ଟୁକେଲ ଘେସରୋଛି ବେଲେ କାହାକେ ଚିନ୍ତା ନେଇ।
ହଇ ଗୋ ପିଲା, କନ୍ୟାଦାନ ମହାପୁଣ୍ୟ। ଆଉ ଶାସ୍ତ୍ରରେ ଲେଖା ହେଇଛି ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ।
ହଏ ଗୋ। ଖାଏ ବୋଲି ଗୋ। ଭଲ
ମୋର ଘରକେ ଖାଲି ଟୁକେଲ ଟୁକେଲ ହଉଛି ବୋଲି ଫିକି ଦେବ କି?
ନାଇଁ ଗୋ।
ଯାହାର ଭାଗ୍ୟରେ ଯାହା ଥିବା ତାହା ହିଁ ହେବ।
ମାତରି 11 11ଟା ଗାଡ଼ି ମୋଟର ବୋଲାବାତି।
ତ 11ଟା ଟୁକେଲ ଯେତେବେଳେ ହେଇଗଲା, ମୋର ମା ଭଗବାନ କେ ତପସ୍ୟା କଲେ ଯେ ମୋର ଘରକେ ଯଦି ପୁଅ ଧନଟେ ହେତା ବୋଲେ ମୋର ବଂଶ ରକ୍ଷା ହେତା ବୋଲି କରି।
ହଁ, ଇଟା କାଇଁ ବୋଲି ଗୋ? ହଁ, ହଏ ଗୋ।
ଆଉ ଭଗବାନ କେ ଯେତେବେଳେ ତପସ୍ୟା କରୁଛନ୍, ମୋର ମା ଗର୍ଭ ଭିତରେ ମୁଁ ଯେତେବେଳେ ଥିବି, 12 ନମ୍ବର ଗର୍ଭ ଭିତରେ ବି ଫେର ଥରେ ମୁଇଁ ଟୁକେଲ ଜନ୍ମ ହେଇଯାଇଛି।
ହଁ, ହଏ ଗୋ। ଏ ଭଗବାନ, ତମେ 12 ନମ୍ବରର ଝିଅ
କାଇଁ ହେଲା? ହଁ,
ଘରେ ତୁଇ ବୁଡ଼େଇ ଦେଲୁ।
ହେଲେ ତମ ନାଁ କାଣା ଥିଲା ହୋ?
ମୋର ନାଁ ଶୁଣିବ
ହଁ
ଇ ତମର ମା 12 ପଟ ପକାଲା ଗୋ।
ନାଇଁ ଗୋ, ଏଟା ଗେ ବୋଇଲେ ଜନ୍ମ କରିଥିଲେ ମୋର ମା। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ ଗୋ କାନ୍ତି ଅଟଇ।
ହଁ, ହେ ହେ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନି ମଞ୍ଜୁଷାରେ ଭରି
ଏକ ମଞ୍ଜୁଷା ତିଆରି ଦୋହେ ମଞ୍ଜୁଷାରେ ଭରି।
କାହାକେ ମାର କେନ୍ତା କଲେ?
ମତେ ଲୋ ବନି ହେ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ।
ମାହାଟାକେ ତୋକେ ଗେଣୁଆ ଚାବୁଛି ଯେ ହେନ୍ତି ହଉଛି।
କେଣୁଆ ନେଇ ହାତ ଟିକେ ଆକ୍ଟିଂ କରୁଛେ।
तेरी दुल्हन सजाऊंगी, तुझे अपना बनाऊंगी।
वादा किया वादा जो भी वादा किया वादा जो भी मैं तो वादा निभाऊंगा, ए तेरी दुल्हन सजाऊं।
बोले रे मेरे बलैया। କାଣା
ଏ ଗୋ ବସଲା ଯେ ବୋଲୁଛେ।
ନନିଲ ଜନ୍ମ ହେବାରଟା ସିନା ହେଲେ ହେଲେ ଭାରି କଷ୍ଟରେ ବନି।
ଏ ମା, ଇ କଷ୍ଟ ବୋଲୁଛେ ଯେ ପେଟ ଛିଡ଼ି ଥିବା।
ତମେ ସତେ ବାରିଟା କାଇଁ କଷ୍ଟ ବୋଇଲେ ତମେ ନାଇଁ ଜାନ?
ମୁଇଁ କେ ପିଲା ଛାପେ ସେ କଷ୍ଟ ବୋଲବାଟା ଜାନ।
କଷ୍ଟ ବୋଇଲେ ରେ ନନୀ, ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ତ 11ଟା ଟୋକେଲ ହେଇଥିଲେ।
ଆଗ।
ମୋର 11ଟା ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ଏ ସୁନ୍ଦର ସୁନ୍ଦର ଗୋ, ପୁତଲି ପୁତଲି ବାରି ନା ଗୋ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସବକଠାନୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି। ଯେତେବେଳେ ଛୁଆ ବେଲେ ମୁଇଁ ଛୁଆ ଥିଲି, ଜନ୍ମ ହେଲା ସମୟତି ମୋର ଆଖି ଗୋଟେ ଏନ୍ତା ଧାନ ଟେରି ଲେଖି ଏନ୍ତା, ହଁ ଲୋ, ଟିକେ ଟେରି ଥିଲେ। ମୋର ଗୋଡ଼ ଖଣେ ଏନ୍ତା ଛୋଟା ଥିଲା।
ଲଚକମଣି।
ଦେଖ ଦେଖ ଦେଖ,
ଚୋରା
କାଞ୍ଚନକେ ଥୋଇଦେଲା ଗୋ। ଯେ ନେଇ ହସବ ପରକେ ରେ ନନୀ, ଧେଇ ଆସି ଘରକେ ବାଟେ ନାହିଁ ଗଲେ। ତ ଯେତେବେଳେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ଚିନ୍ତା କଲେ, ମୋତେ ତ 11ଟା ଟୋକେଲ ଜନ୍ମ ହେଲେ ଯେ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ଇ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସବକଠାନୁ ଅସୁନ୍ଦରୀ।
ହଏ ହଏ। ହଏ ଗୋ।
ଇ ଯଦି ମୋର ଘରେ ଥିବା ବୋଇଲେ ମୋର ଘରକେ ଘର ବର ନେଇ ଆସନ୍।
ହଁ। ନେଇ ଆସନ୍।
ଇ ଗୁଟେ ଟୁକେଲ ଲାଗି ମୋର 11ଟା ଟୁକେଲର ଜିନ୍ଦଗି ବର୍ବାଦ ହେଇଯିବା।
ପୁରା ବର୍ବାଦ।
ଇ ତାକେ ଛୁଆ ବେଲେ ହେଲେ ମାରିଦେସୁ, ମୋର ତ 11ଟା ଟୁକେଲ ଅଛନ୍, ଇ ଗୁଟେ ଟୁକେଲକେ ମାରିଦେଲେ ମୋର କାଣା ଉଣା ହେବା ବୋଇଲେ ଗୋଟେ ଆଉ ମଞ୍ଜୁଷା ତିଆରି କଲେ।
ହଏ ଗୋ। ହଁ। ହଁ, ମଞ୍ଜୁଷା ବେଲେ?
ମଞ୍ଜୁଷା ବେଲେ ଗୋଟେ ମାଠିଆଟେ, ମାଟିର ଜିନିଷଟେ।
ହଁ।
ଆଉ ସେ ମାଟିର ଜିନିଷ ମତେ ମାଠିଆ ଭିତରେ ଭରିଦେଲେ ଆର୍ ଯମୁନାରେ ମତେ ଠେଲି ଦେଲେ ବନେ।
ହଏ ଗୋ। ଏ ମା, ଯେ ତମ ବୁଢୀ ଘର ମରି ଯାଇଥିବ ନା ଗୋ?
କହିଲେ ଭାଇ ଖାଇ ମରି ଯାଇଥିଲେ ଏତ୍କି ରାତି ସହେଲା କି ଚମକି ଥିତି କେ କହ ତ।
ହଁ। କେଡ଼କି ବେଲା ଉଦଲି ଜାନୁଥିଲୁ ହେ ରେ ଭାଇ ଖାଇ।
ଠିକ ତ କହୁଛେ ଗୋ, ତମକେ ତ ଛୋଟଟାକେ ଟାନି ନା ଭରଲେ ଫିକି ଦେଲେ।
ମୁଁ
ପାଣି ଭିତରେ ଢେଗଲି ଦେଲେ।
ଜି ଲୋକ ମରିଗଲ ବୋଲ।
ତମେ ତ ମରିଯିବାର କଥା।
ମୋର ଘରବାଲା ମତେ କେବେ ବି ରେ ବୋଲି କରି ନେଇ କଥା ହେବା, ଆମର ଏଇ ଭାଇ ଖାଇ ମତେ ରେ ବୋଲି କରି କଥା ହଉଛନ୍, ଦେଖୁଛ।
ବହୁ ରେ ବି ବୋଲ ନା।
ହଁ, ମୁଇଁ
ନନିଲ ତ ମତେ ତ ଯମୁନାରେ ଠେଲି ଦେଲେ, ମୁଇଁ ସେ ଯମୁନା ଭିତରେ କେନ୍ତା କରି ବଞ୍ଚିଥିଲି ଜାଣିଛ? ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
କେନ୍ ଲଗେଇଥିଲ ଗୋ?
ଇ ଶିବଶକ୍ତି ଲଜ ନଥିଲା ବରଗଡ଼।
ନାହିଁ ଗୋ, ଯେତେବେଳେ ମତେ ଯମୁନାରେ ଠେଲି ଦେଲେ, ଦିନ ଦିନ କରି 16 ଦିନ ଗୋଟେ ପଦ୍ମ ଫୁଲରେ ମୁଇଁ ରହିଥିଲି।
ମା, 16 ଦିନ ଥିଲ।
ହଁ ଲୋ।
ହେଲେ ଗୋଟେ କଥା ଆଗ ମାମୁ, ଏବାର ଛୁଆ ମାନେ 5 ମିନିଟ ଭୋକେ ରହିନି ପାରବାର।
ମୋ ଛୁଆ ତ ନାଇଁ ରହେ।
ତମେ ତ 16 ଦିନ ଥିଲ ଗୋ, ହେଲେ କାଣା ଖେ କରିଥିଲ? ଗେ ଗୋରସେ ଖେଲ, ପୋଳ ଗୋରସେ ଖେଲ, ଭैंस ଗୋରସେ ଖେଲ, ଛେଲ ଗୋରସେ ଖେଲ, ବୁକା ଗୋରସେ ଖେଲ, କୁକୁରା ଗୋରସେ।
ଛି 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 ଛି, ଛେଲ ଥୋତନା ହେ ନା ଗୋ। ନାଇଁ ନାଇଁ, ଇ ତମର ବୁଆର ଦିନେ ଦେଖିଛ କୁକୁରା ଗୋରସ? ହେଁ?
ଏଟା ଛୁଆକେ କେନା
ଆଜିକାଲି ମା ଯଦି ଛନେକ ଛୁଆକେ କ୍ଷୀର ନେଇ ଦେବା ବେଲେ ଛୁଆମାନେ କାନ୍ଦି ପକଉଛନ୍। ହେଲେ ଦ୍ୱାପର ଯୁଗରେ ରାଧା ଯେତେବେଳେ ପଦ୍ମବନରେ 16 ଦିନ ରହିଥିଲେ, କାଣା ଖେଇକରି ତମେ ବଞ୍ଚିଥିଲ ବୋଲୁଛେ। ମି ସୋ ଥିଲା ବାଇରେ ମିଦା ବିଷ୍ଣୁ ବେଲେ ଭଗବାନ ଗୋଳକ ବିହାରୀ ଶଙ୍ଖା ଚକ୍ର ଗଦା ପଦ୍ମଧାରୀ ଇ ମୋର କନିଷ୍ଠ ଆଙ୍ଗୁଠି ମତେ ଅମୃତ ଭରି ଦେଇଥିଲେ।
ବେରି ହେଲେ ବି କାଁ କରବୁ, ସୋର କହୁଛେ। ହଁ, ସୋର ଥିଲା ବେରି।
ସେ ଅମୃତକେ ମୁଇଁ ଚୁହି ଚୁହି କରି 16 ଦିନ ପଦ୍ମ ଫୁଲ ଭିତରେ ରହିଥିଲି। ସେଥିଲାଗି କଲିଯୁଗେ ପ୍ରମାଣ ବି ଅଛି ବାବୁ। ମା ମାନେ ଯେତେବେଳେ ଛୁଆ ମାନକେ ଛାଣି କରି ପାଏନ୍ ପୁନା ଆଣି ଯାଏସନ୍ କି ବାହାର ବୁହରା ବୁଲି ବୁଲା ବି ଯାଏସନ୍ ବେଲେ ଛୁଆ ମାନକେ ଦେଖବାରେ ବନି ଇ ଆଙ୍ଠିକେ ଶୁଇ କରି ଶୋଇଲା ସମୟ ତିନି ତ ଚାଟୁଥିସନ୍, ଇଥି ଅମୃତ ଥିସି ପିଲା। କନିଷ୍ଠ ଆଙ୍ଗୁଠି।
କ୍ୟା ଦେ ଇତି ଅମୃତ ଦିସି କେନ ମୋର ଆଣ୍ଟି ଥରେ ଥରେ ପିଇ ଦେଖ।
ଛୁଆ ମାନଙ୍କର କଥା କହୁଛେଁ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି। ଛୁଆ ବେଲେ ମୁଇଁ ଅସୁନ୍ଦରୀ ଦିଶୁଥିଲି ଯେ ମୋର ମା ବାପା ମତେ ମାରି ଦଉଥିଲେ। ହେଲେ ଏବେ କେନ୍ତା ମୁଇଁ ସୁନ୍ଦରୀ ଦିଶୁଛେ?
ଏ ମା ସୁନ୍ଦରୀ ହବା ସୁଜା ମିଲସି।
ନାଇଁ ନାଇଁ ନାଇଁ, ମୁଇଁ କେନ୍ତା ସୁନ୍ଦରୀ ହେଲି ଜାଣିଛ? ଆସ ବୁଝେଇ କରି କହିଦେବି। ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। କାଣା ଦେଖୁଛ? ଯେତେବେଳେ ସୂର୍ଯ୍ୟ ଦେବତା ପୂର୍ବ ଦିଗତି ଉଦୟ ହେଲେ, ସେ ପଦ୍ମ ଫୁଲ ଭିତରେ ତ ମୁଇଁ ରହିଥିଲି। ସୂର୍ଯ୍ୟ କିରଣ ଯେନ୍ତା ମୋର ଦେହେତି ପଡ଼ିଗଲା, ମୁଁ ଦିବ୍ୟ ସୁନ୍ଦରୀ ହେଇଗଲି। ମାନେ ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନ ରଜେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ଗୋ ଚଞ୍ଚଳାକୁ ଦେଲା ଏ ଗେଲେଇଲୋ, ହେଲେ ଚଞ୍ଚଳାନନ୍ଦ ହୋଇଲା। ନନିଲ ତ କର୍ଣ୍ଣାଟକର ରାଜା ହଉଛନ୍ତି ଯେ ବୃଷଭାନୁ। ତାଙ୍କର ଘରେ ସେମାନେ ମହାନ ଶିବ ଭକ୍ତ ଥିଲେ, ସେମାନେ ମଧ୍ୟ ଆଉ ଇ ସମସ୍ତେ ମଧ୍ୟ ଶିବ ଭକ୍ତ।
ତ ଦିନେ କାଣା ହେଲା, ବୃଷଭାନୁ ଘରେ ରାଜା ହେଲେ ହେଲେ କାଇଁ କରିବ, ତାଙ୍କ ଘରେ ପୁଅ ଝିଅ ନେଇ ହେଉଥିଲେ। ସେଥିର୍ଲାଗି ଆମର ଦୁଃଖୀ ଶ୍ୟାମ ତ୍ରିପାଠୀ ବାବୁ ଗୋଟେ ଗୀତ ଗାଇଥିଲେ, ଆଗୋ କି ହେ ବସୁଆ ପଶିଲେ, ହରି ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ହେ ବସୁଆ ପଶିଲେ। ଘରକୁ ସୁନ୍ଦର ଦିଶେ ଘରୁଣୀ ଥିଲେ, ଘରୁଣୀ ଥିଲେ, ଘରୁଣୀ ଥିଲେ, କି ହେବ ସ୍ୱାମୀ ସେବା ନ କରିଲେ, କି ହେବ ଶୁଆ ପଶିଲେ, କି ହେବ ଶୁଆ ପଶିଲେ। ଘରକୁ ଯଦି ଘରଣୀ ନେଇଥିଲେ ସୁନ୍ଦର ନାଇଁ ଦିଶେ, ରାଜା ଘରେ ହେଲେ କାଇଁ କରିବ, ତାଙ୍କ ଘରେ ପୁଅ ଝିଅ ନେଇ ହଉଥିଲେ। ତ ଦିନକେ 108ଟା ପଦ୍ମ ଫୁଲ ଶିବଙ୍କର ପାଦ ତଲେ ଚଢଉଥିଲେ ବୃଷଭାନୁ, ମୋର ଘରକେ ପୁଅ ଝିଅ ହେବା ବୋଲି କରି। ତ ପଦ୍ମ ଫୁଲ ଯେତେବେଳେ ତୁଲବା ଲାଗି ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ ଭିତରେ ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ।
ଛୁଆ ବେଲେ ତମେ କୁହା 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 କାନ୍ଦୁଥିଲ?
କାନ୍ଦୁଥିଲି। ତ ରାଜା ତାଙ୍କର କୋଳରେ ମତେ ଧରଲେ ଆଉ ଭଗବାନକେ ସ୍ମରଣା କଲେ, ମୋର ଘରକେ ତ ପୁଅ ଝିଅ ନେଇ ହଉଥି, ଇଟା ଭଗବାନ ମତେ ଦେଇଛନ୍ ବୋଲିକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଇଥିଲେ। ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କରିଛନ୍। ଯେତେବେଳେ ମୁଇଁ ଛୁଆ ଥିଲି, ମତେ ତ ସମସ୍ତେ କାନ୍ତି ବୋଲିକରି ନାମକରଣ କରିଥିଲେ। ହେଲେ ଯେତେବେଳେ ମୁଇଁ ବୃଷଭାନୁ ରାଜା ଘରକେ ଗଲି, ମତେ କିହେ ବି କାନ୍ତି ବୋଲିକରି ନେଇ କହନ, ସମସ୍ତେ ମତେ ରାଧିକା ବୋଲିକରି କହିଲେ ବନି।
କାଣା କହୁଛ? କିଏ ଅଛି ତମକେ ରାଧିକା ବୋଲି ନାଁ ଦେଲା?
ନା କିଏ ଦେଇଥିଲେ? କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଧୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା। ଆଗୋ ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ମା ରାଧିକା ବୋଲିଣ ନାମ ମୋହର ଗୋ, ଦେଇଗଲେ ଗୋ ଦୁର୍ବାସା ମୁନିବର। ଏ ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, ହେଲେ କହିଦେଲି ଜନ୍ମ।